ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଆଜି ଦିନରେ ଯାହା ସମସ୍ତ ଶିକ୍ଷା ସମ୍ବନ୍ଧୀୟ ଖବର ରହିଛି, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଖବର ଜାଣିପାରିବା। ଆଜି ହେଉଛି ଆପଣଙ୍କର ମାର୍ଚ୍ଚ 3, 2021 ଏବଂ ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ 15, ଯେଉଁଥିରେ କି ଆମେ କଭର୍ କରିବା ବିଭିନ୍ନ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯେପରି ଆପଣଙ୍କର କ'ଣ ନା ନବମ ଏବଂ ଏକାଦଶ ଶ୍ରେଣୀର ପରୀକ୍ଷା ଅଫଲାଇନ୍ରେ ହେବ, ଏହା ସହିତ ମାଗଣା ଲ୍ୟାପଟପ୍ ପାଇଁ ବଣ୍ଟନ ପାଇଁ ଆବେଦନ, ଏହା ସହିତ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଏବଂ ଓଟେଟ୍ ଏକ୍ଜାମ୍ 2021 ପରୀକ୍ଷା ଭାଗ୍ୟ ନା ବିଡ଼ମ୍ବନା, ଏହା ସହିତ ଆପଣଙ୍କର ଘରୋଇ ସ୍କୁଲକୁ ମଗାଗଲା ଫିର ତଥ୍ୟ ଏବଂ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ନବୀନ ସରକାର ପଠାଇଲେ ଟଙ୍କା, ଏହା ସହିତ ଶିକ୍ଷକଙ୍କୁ ଦରମା ସରକାର ଦେବେ ନାହିଁ, ଏମିତି ଅନେକ ଖବର ଆଜି ଜାଣି ରଖିବା। ଦେଖନ୍ତୁ, ପ୍ରଥମତଃ ପ୍ରଥମ ଖବର ରହିଛି ଅଫଲାଇନ୍ରେ ହେବ ନବମ ଏବଂ ଏକାଦଶ ଶ୍ରେଣୀର ପରୀକ୍ଷା। ଦେଖନ୍ତୁ, ଯେହେତୁ ରାଜ୍ୟ ସରକାର ପୂର୍ବରୁ ଆପଣଙ୍କୁ ସୂଚନା ଦେଇଥିଲେ ଅନଲାଇନ୍ରେ ପରୀକ୍ଷା ହେବ, କିନ୍ତୁ ଏହାକୁ ନେଇ ଅଭିଭାବକ ଏବଂ ଛାତ୍ର ମହଲରେ ବହୁତ ଚର୍ଚ୍ଚା ଉଠିଥିଲା। ଯେପରି ଯେତେବେଳେ ଅନଲାଇନ୍ କ୍ଲାସେସ୍ କରାହେଉଛି, ଅନଲାଇନ୍ କ୍ଲାସ୍ରେ ଆପଣଙ୍କର 100% ପିଲା ଉପସ୍ଥିତ ରହିପାରୁନାହାନ୍ତି, ପାଖାପାଖି ଆପଣଙ୍କ 50%ରୁ କମ୍ ପିଲା ଉପସ୍ଥିତ ରହୁଛନ୍ତି। ସେଇ କ୍ଷେତ୍ରରେ ଅନଲାଇନ୍ ପରୀକ୍ଷା କେତେ ଦୂର ସମ୍ଭବ? ସେଥିପାଇଁ ଆପଣଙ୍କର ଅନଲାଇନ୍ ପରୀକ୍ଷାକୁ ବନ୍ଦ କରି ଆପଣଙ୍କର ଯେଉଁମାନେ ନବମ ଏବଂ ଆପଣଙ୍କର ଯେଉଁମାନେ ଏକାଦଶ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କର ପରୀକ୍ଷା ଅଫଲାଇନ୍ରେ କରାଯିବ। ଏହା ସହିତ ବିଶେଷ କରି ଆପଣଙ୍କର ଯୁକ୍ତ 2 ଏବଂ ଆପଣଙ୍କର ଦଶମ ମଧ୍ୟ ଅଫଲାଇନ୍ରେ କରାଯିବ, ଯେଉଁଟାକି ସମସ୍ତେ ଅଲରେଡ଼ି ଜାଣିଛ। ଦେଖନ୍ତୁ, ଏହାପରେ ଆପଣଙ୍କର ସେକେଣ୍ଡ ଅପଡ଼େଟ୍ କ'ଣ ରହିଛି ନା ଜେଇ ମେନ୍ ପଞ୍ଜୀକରଣ ଆରମ୍ଭ। ଯେଉଁମାନେ ଜେଇ ମେନ୍ ପାଇଁ ଆବେଦନ କରିବେ, ସେମାନେ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ମଙ୍ଗଳବାର ଠାରୁ ସେମାନେ ପଞ୍ଜୀକରଣ ଆରମ୍ଭ କରିପାରିବେ, ଯାହାକି ବର୍ତ୍ତମାନ ସମୟରେ ମଙ୍ଗଳବାରଠୁ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ଦେଖନ୍ତୁ, ପିଲାମାନଙ୍କୁ ୱେବସାଇଟ୍ ରହୁଛି www.jeemain.nta.nic.in। ଏହି ୱେବସାଇଟ୍କୁ ପିଲାମାନଙ୍କୁ ଯାଇ ଆବେଦନ କରିବା ପାଇଁ ପଡ଼ିବ ଏବଂ ଆବେଦନ କରିବାର ଶେଷ ତାରିଖ ରହୁଛି ଆପଣଙ୍କର ମାର୍ଚ୍ଚ 6 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପିଲାମାନେ ଆପଣଙ୍କର ଆବେଦନ କରିପାରିବେ, ଯାହାକି NTA ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଖନ୍ତୁ, ଆପଣଙ୍କର ବିଶେଷ କରି ଏହି ଭିତରେ କ'ଣ ନା ଯେଉଁମାନେ ପଞ୍ଜୀକରଣ କରିବେ, ସେମାନଙ୍କର ଦ୍ୱିତୀୟ ସେସନ୍ ଆପଣଙ୍କର ମାର୍ଚ୍ଚ 15, 16, 17, 18 ଏହି ତାରିଖରେ ଅନୁଷ୍ଠିତ ହେବ ବୋଲି ମଧ୍ୟ କୁହାଯାଇଛି। ଏପ୍ରିଲ ଏବଂ ମେରେ ଆପଣଙ୍କର ସେସନ୍ ପରୀକ୍ଷା ନିମନ୍ତେ ବିଜ୍ଞପ୍ତି ତାରିଖ ପରବର୍ତ୍ତୀ ସମୟରେ NTA ପ୍ରକାଶ କରିବ। ଦେଖନ୍ତୁ, ଆପଣଙ୍କର ଦୁଇଟି ସେସନ୍ ହେଇଯିବ ଏବଂ ଏହାପରେ ତୃତୀୟ ସେସନ୍ ମଧ୍ୟ ଜେଇ ମେନ୍ ପାଇଁ କରାଯିବ। ଦେଖନ୍ତୁ, ଏହାପରେ ଆମେ ଦେଖିବା କ'ଣ ନା ଘରୋଇ ସ୍କୁଲକୁ ମଗାଗଲା ଫି ଆଦାୟର ତଥ୍ୟ। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ରାଜ୍ୟ ସରକାର ଯେହେତୁ କରୋନା ପାଇଁ ସ୍କୁଲର ଫିକୁ କମାଇ ଦେଇଥିଲେ ବା ହ୍ରାସ କରିଥିଲେ, କିନ୍ତୁ ଅନେକ ସମୟରେ ସରକାରଙ୍କ ପାଖକୁ ଅଭିଯୋଗ ଆସିଥିଲା ଯେ ସରକାରୀ ଆପଣଙ୍କର ବିଶେଷ କରି ଯେଉଁମାନେ ଘରୋଇ ବିଦ୍ୟାଳୟ ଅଛନ୍ତି, ସେମାନେ ଫିକୁ କମାଉନଥିଲେ। ସେଥିପାଇଁ ରାଜ୍ୟ ସରକାର ବିଭିନ୍ନ DO ଏବଂ BO, ଯେପରି ଆପଣଙ୍କର district education officer, block education ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତ ନିୟମକୁ ଯେଉଁକି ଘରୋଇ ବିଦ୍ୟାଳୟ ଗୁଡ଼ିକ ପାଳନ କରୁଛନ୍ତି କି ନାହିଁ, ପିଲାମାନଙ୍କର ଯେଉଁ ହ୍ରାସ କରାଯାଇଥିବା ଫି ନେଉଛନ୍ତି କି କିମ୍ବା ଅଧିକ ନେଉଛନ୍ତି, ସେ ସମ୍ବନ୍ଧରେ ସମସ୍ତ ସୂଚନା ଆପଣଙ୍କୁ ସରକାରଙ୍କୁ ଦେବେ। ଏହା ସହିତ ବିଶେଷ କରି ଆପଣଙ୍କର ଏହାକୁ ନେଇ ମଧ୍ୟ ଅଭିଭାବକ ସଂଘ ଭୁବନେଶ୍ୱର ବିଓଙ୍କ ଅଧ୍ୟକ୍ଷତାରେ ନିୟମ ପାଳନ କରୁନଥିବାର ଅଭିଯୋଗ କରିଥିଲେ ଏବଂ ବିଭିନ୍ନ ସମୟରେ ଘରୋଇ ବିଦ୍ୟାଳୟ ପଢ଼ୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଫିକୁ ନେଇ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଥିପାଇଁ ମଧ୍ୟ ଅନେକ ଥର ଅଭିଯୋଗ ଆସିଥିଲା ଏବଂ ସରକାର ମଧ୍ୟ ଫି କମେଇ ଦେଇଥିଲେ, କିନ୍ତୁ ଏହାକୁ ପ୍ରତ୍ୟେକଟି ଘରୋଇ ବିଦ୍ୟାଳୟ ମାନିବା ପାଇଁ ନାରାଜ ବା ଏହା ଯେଉଁ ନିୟମକୁ ଉଲ୍ଲଂଘନ କରୁଛି ବୋଲି ଅଭିଯୋଗ ଆସିଛି। ସେଥିପାଇଁ ରାଜ୍ୟ ସରକାର ସମସ୍ତ ଘରୋଇ ବିଦ୍ୟାଳୟକୁ ଆପଣଙ୍କର ଫି ଦେବାର ଯେଉଁ ଆପଣଙ୍କର ତଥ୍ୟ ମଗେଇଛନ୍ତି। ଦେନ୍ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା, ଯେଉଁଟାକି ଆପଣଙ୍କର ରହିଛି ନା 18 ଯାଏ ଲାପଟପ୍ ପାଇଁ ଆବେଦନ କରିପାରିବେ ମେଧାବୀ ଛାତ୍ରଛାତ୍ରୀ। ଦେଖନ୍ତୁ, ଚଳିତ ବର୍ଷ ପିଲାମାନଙ୍କୁ ଲାପଟପ୍ ଦିଆଯିବନି। ଲାପଟପ୍ ପ୍ରତିବଦଳରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 30,000 ଟଙ୍କା ପଠାଇ ଦିଆଯିବ, ଯାହାଦ୍ୱାରା କି ସେମାନେ ଡାଇରେକ୍ଟ ତାଙ୍କର ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ବା ଯେଉଁଟାକି ଆପଣଙ୍କର DBT କୁହାଯାଏ, ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ କରାଯିବ, ଯାହାକି ଛାତ୍ରଛାତ୍ରୀମାନଙ୍କର ଯେଉଁ ଆକାଉଣ୍ଟକୁ ଟଙ୍କା ଚାଲିଯିବ। ଏବଂ ଏଥିପାଇଁ ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଆସନ୍ତା ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ରହିଛି ଆମର ଉଚ୍ଚଶିକ୍ଷା ୱେବସାଇଟ୍କୁ ଭିଜିଟ୍ କରି ସେମାନେ ଆବେଦନ କରିପାରିବେ। ସେମାନଙ୍କୁ ଯେଉଁ 30,000 ଟଙ୍କା ମିଳିବ, ସେମାନେ ନିଜର ମନ ମୁତାବକ ଲାପଟପ୍, ଡେସ୍କଟପ୍ କିମ୍ବା ଟ୍ୟାବଲେଟ୍ ସହଜରେ କିଣିପାରିବେ। ଏହାଦ୍ୱାରା ସେମାନଙ୍କୁ ଆଉ ନୋଡାଲ ସେଣ୍ଟରକୁ ଯିବା ପାଇଁ ପଡ଼ିବନି। ସେଇ ଟଙ୍କାକୁ ନେଇ ସେମାନେ ଲାପଟପ୍ କିଣିପାରିବେ। ଏବଂ ଆପଣଙ୍କର 2020-21 ଶିକ୍ଷାବର୍ଷ ଠାରୁ ଏହି ନୂତନ ଯୋଜନା କାର୍ଯ୍ୟକ୍ଷମ ହେବ। ଏହା ସହିତ ପିଲାମାନଙ୍କ ପାଇଁ ସମସ୍ତ ଯେଉଁ ଗାଇଡ଼ଲାଇନ୍ ଏବଂ ଆପଣଙ୍କର www.dheodisha.gov.in ଉପଲବ୍ଧ ଅଛି। ଏହାକୁ ଆଧାର କରି ଛାତ୍ରଛାତ୍ରୀମାନେ ଉକ୍ତ ଯୋଜନାର ଲାଭ ପାଇପାରିବେ ଏବଂ ଆସନ୍ତା ଯେପରି ଆପଣଙ୍କର ମାର୍ଚ୍ଚ 8 ତାରିଖ ସୁଦ୍ଧା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଦେନ୍ ପିଲାମାନେ, ଆମେ ନେକ୍ସଟ ଅପଡ଼େଟ୍କୁ ଯିବା, ଯେଉଁଟାକି ଆପଣଙ୍କର ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 8ରେ ଯେଉଁମାନେ ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଚାହାନ୍ତି, ସେମାନଙ୍କର ପ୍ରବେଶିକା ପରୀକ୍ଷା ଆପଣଙ୍କର ମାର୍ଚ୍ଚ 8 ତାରିଖରୁ ଆରମ୍ଭ ହେଉଛି, ଯାହା ସମ୍ବନ୍ଧରେ କି ଆପଣଙ୍କର ସମସ୍ତ ଯେଉଁ ରହିଛି ପ୍ରଶ୍ନପତ୍ର ସମସ୍ତ ଜିଲ୍ଲାର ବୋର୍ଡ଼କୁ ପଠାଇ ଦିଆଯାଇଛି। ଏହା ସହିତ ସମସ୍ତ କୋଭିଡ଼-19କୁ ପାଳନ କରି ଆପଣଙ୍କର ପରୀକ୍ଷା ପରିଚାଳନା କରାଯିବ ଏବଂ ଆପଣଙ୍କର ବିଶେଷ କରି ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ମାର୍ଚ୍ଚ 8 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି। ଦେନ୍ ପିଲାମାନେ, ଆମେ ନେକ୍ସଟ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ଯେଉଁଟାକି ଅନୁସୂଚିତ ଜାତି ଏବଂ ଜନଜାତି ପାଇଁ ଆପଣଙ୍କର 5ଟି ଯୋଜନା ସରକାର ଘୋଷଣା କରିଛନ୍ତି ଏବଂ ସମସ୍ତ ଯେଉଁମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ବା ରାଜ୍ୟ ସରକାରଙ୍କର ଯେଉଁମାନେ SC ST ଥିଲେ, ଯେଉଁ ସେ ବିଭାଗରେ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। ଏହା ସହିତ ସେ ମଧ୍ୟ 3ଟି ଆକାଂକ୍ଷା ହଷ୍ଟେଲ ଆରମ୍ଭ କରିଛନ୍ତି ଏବଂ ହଷ୍ଟେଲରେ ରହୁଥିବା ସମସ୍ତଙ୍କୁ ମୋ ଛାତ୍ରାବାସ କାର୍ଡ଼ ବଣ୍ଟନ କରିଛନ୍ତି ଏବଂ ପ୍ରୟାସ ଯୋଜନା ମାଧ୍ୟମରେ ନିଯୁକ୍ତି ଦକ୍ଷତା ବିକାଶ ତାଲିମ କରିବେ ଏବଂ କିପରି ଆପଣଙ୍କର ରାଜ୍ୟରେ ଯେଉଁମାନେ ଜନଜାତି ଏବଂ ଆପଣଙ୍କର ଜାତି ରହିଛନ୍ତି, ଅନୁସୂଚିତ ଜାତି, ସେମାନଙ୍କର କିପରି ବିକାଶ ହୋଇପାରିବ, ଜବ୍ କ୍ଷେତ୍ରରେ ସେମାନେ କିପରି ଅଗ୍ରାଧିକାର ପାଇବେ ଏବଂ ସେମାନଙ୍କ ଶିକ୍ଷା କେମିତି ଉନ୍ନତ ହେବ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ମାନେ ବୃତ୍ତି ଆରମ୍ଭ କରିଛନ୍ତି, ଯେପରି 3ଟି ଆକାଂକ୍ଷା ହଷ୍ଟେଲ ଏବଂ 78 ଛାତ୍ରାବାସର ଉଦ୍ଘାଟନ ଏବଂ ଆପଣଙ୍କର ପାଖାପାଖି ମାନେ 50,000 ପିଲାଙ୍କୁ 121, 101 କୋଟି ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରିଛନ୍ତି। ଦେନ୍ ଆମେ ନେକ୍ସଟ ଖବରକୁ ଯିବା। ଖବର କ'ଣ ରହିଛି ନା, ଓଟେଟ୍ 2021 ଛାତ୍ରଛାତ୍ରୀମାନଙ୍କ ପାଇଁ ଭାଗ୍ୟ ନା ବିଡ଼ମ୍ବନା? ଯଦି ଆମେ ଦେଖିବା, ଏପର୍ଯ୍ୟନ୍ତ 2 ବର୍ଷ ବିଇଡ଼ି କରିଥିବା ପିଲାମାନେ ଓଟେଟ୍ ପାଇଁ ଆବେଦନ କରିନାହାନ୍ତି ଏବଂ ବୋର୍ଡ଼ ମଧ୍ୟ ଏ ଅପସନ୍ ଏପର୍ଯ୍ୟନ୍ତ ଏନେବୁଲ୍ କରିନାହିଁ। ଦେଖନ୍ତୁ, ଯଦି ଏଇ ଅପସନ୍କୁ ଏନେବୁଲ୍ କରିବା ପାଇଁ ଚାହୁଁଛ ନା, ସମସ୍ତେ ଏଥିପାଇଁ ଚେଷ୍ଟା କରିବା ଦରକାର, ଯେଉଁଥିପାଇଁ କି ମୁଁ ମଧ୍ୟ ଡିସପ୍ଲେ ଉପରେ ଦେଇଦେଇଛି ବୋର୍ଡ଼ର ଇମେଲ୍ ID, ଏହା ସହିତ ବୋର୍ଡ଼ର ନମ୍ବର। ଏଇ ନମ୍ବରକୁ କଲ୍ କର ଏବଂ ଏହା ସହିତ ମେସେଜ୍ ମଧ୍ୟ କର। ଯେଉଁ ମେଲ୍ ID ରହିଛି, ସେଥିରେ ଆପଣ ଇମେଲ୍ କର, ତେବେ ଯାଇ ବୋର୍ଡ଼ ଏ କଥା ତାଙ୍କ ପାଖରେ ପହଞ୍ଚିବ। ହୁଏତ ସେମାନେ କୌଣସି କାର୍ଯ୍ୟ ବ୍ୟସ୍ତତା ବା ଖାମଖିଆଲିରେ ସେ ଅପସନ୍ ଏଡ଼୍ କରିନାହାନ୍ତି, ବଟ୍ 2 ଇୟର୍ସ ବିଏଡ଼୍ ମାନେ ନିଶ୍ଚିନ୍ତ ଭାବରେ ଆବେଦନ କରିପାରିବେ। ଏହା ସହିତ ମୁଁ ମଧ୍ୟ ଟ୍ୱିଟରର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଚାହିଁଲେ ଟ୍ୱିଟରରେ ତାଙ୍କୁ ରିଟ୍ୱିଟ୍ କରିପାରିବେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏମିତି ମୁଁ ଲେଖିଛି, ଏମିତି ମଧ୍ୟ ଆପଣମାନେ ନିଜେ ଲେଖିକି ଏମିତି ଟ୍ୟାଗ୍ ଦେଇ ମଧ୍ୟ ଆପଣ ନିଜେ ନିଜେ ଟ୍ୱିଟ୍ କରନ୍ତୁ କିମ୍ବା ମୋ ଯେଉଁ ଟ୍ୱିଟ୍ କରିଛି ତାକୁ ରିଟ୍ୱିଟ୍ ମଧ୍ୟ କରିପାରିବେ, ଯାହାଦ୍ୱାରା କି ଯଦି ଅଧିକ ସଂଖ୍ୟାରେ ଟ୍ୱିଟ୍ କିମ୍ବା ଇମେଲ୍ କିମ୍ବା କଲ୍ ଯିବ, ତେବେ ଯେ ଆପଣଙ୍କର ଏ ଜିନିଷଟା ସମ୍ଭବ ହୋଇପାରିବ। ସେଥିପାଇଁ ସମସ୍ତଙ୍କୁ ମାନେ ଆକ୍ଟିଭ୍ ରହିବା ଦରକାର, ସମସ୍ତଙ୍କୁ ମଧ୍ୟ ପାର୍ଟିସିପେଟ୍ କରିବା ପାଇଁ ପଡ଼ିବ। ଦେନ୍ ଆମେ ନେକ୍ସଟ ଖବରକୁ ଯିବା। ଖବର କ'ଣ ରହିଛି ନା, କ୍ୱାରେଣ୍ଟାଇନ୍ରେ ରହିବେନି ରେଲୱେ ପରୀକ୍ଷାର୍ଥୀ। ଦେଖନ୍ତୁ, ଆପଣଙ୍କର ଆସନ୍ତାକାଲିଠାରୁ ଓଡ଼ିଶାରେ ଆରମ୍ଭ ହେବା ପାଇଁ ଯାଉଛି କ'ଣ ନା ରେଲୱେ ପରୀକ୍ଷା, ଯେପରି ଆପଣଙ୍କର ଚଳିତ ମାସ ମାନେ ଆପଣଙ୍କର ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ପରୀକ୍ଷା କରାଯିବ। ପାଖାପାଖି ଓଡ଼ିଶା ଏବଂ ଓଡ଼ିଶା ବାହାରୁ 10,500ରୁ ଅଧିକ ଛାତ୍ରଛାତ୍ରୀ ଆସିବାର ସମ୍ଭାବନା ରହିଛି। ଏଥିପାଇଁ ମଧ୍ୟ ଯଥେଷ୍ଟ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଦିଆଯାଇଛି ଏବଂ ପରୀକ୍ଷା ଦେବାକୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯିବ ନାହିଁ, ସେମାନେ କ୍ୱାରେଣ୍ଟାଇନ୍ରେ ରହିବେନି ଏବଂ କୋଭିଡ଼-19ର ସମସ୍ତ ନିୟମାବଳୀକୁ ମାନି ସେମାନେ ବିମାନ ବନ୍ଦରରୁ ଆପଣଙ୍କର ରେଲୱେ ଷ୍ଟେସନ ନିୟମକୁ କଡ଼ାକଡ଼ି ପାଳନ କରିବେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି, ଯେପରି ଆପଣଙ୍କର ଆସନ୍ତାକାଲିଠାରୁ ରେଲୱେ ବୋର୍ଡ଼ ଏକ୍ଜାମିନେସନ୍ ଓଡ଼ିଶାରେ ହେବ, କିନ୍ତୁ ଛାତ୍ରଛାତ୍ରୀମାନେ କ୍ୱାରେଣ୍ଟାଇନ୍ରେ ରହିବେନି, ସେମାନେ କୋଭିଡ଼-19ର ସମସ୍ତ ନିୟମକୁ ପାଳନ କରିବେ। ଦେନ୍ ପିଲାମାନେ, ଏହାପରେ ଆସୁଛି ଗୋଟେ ବହୁତ ବଡ଼ ଖବର, ଯେଉଁଟାକି ଆପଣଙ୍କର ଅତିଥି ଶିକ୍ଷକଙ୍କ ଦରମା ବହନ କରିବେ ବେସରକାରୀ ଡିଗ୍ରୀ କଲେଜ ବା ଉଚ୍ଚଶିକ୍ଷା ବିଭାଗଙ୍କର ଚିଠି। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ବିଶେଷ କରି ସରକାରୀ ଅନୁଦାନ ପ୍ରାପ୍ତ ବା ବେସରକାରୀ ଯେଉଁ କଲେଜ ରହିଛି ବା ଆପଣଙ୍କର ଯେଉଁ ଡିଗ୍ରୀ କଲେଜ ରହିଛି, ସେଥିରେ ଆପଣଙ୍କର ବିଶେଷ କରି ଯେଉଁ ଶିକ୍ଷକ ନିଯୁକ୍ତି କରାଯିବ, ତାହାର ଦରମା ଆପଣଙ୍କର ସରକାର ଦେବନି। ଯେଉଁ ଆପଣଙ୍କର ଯେଉଁ କଲେଜ ଆପଣଙ୍କର ନିଯୁକ୍ତି ଦେବ ଅତିଥି ଅଧ୍ୟାପକ, ସେଇ କଲେଜର ଆପଣଙ୍କର ଯେଉଁ ରହିଛି ଡିପାର୍ଟମେଣ୍ଟ ବା ସେମାନଙ୍କର ଯେଉଁ ରହିଛି ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ, ତାଙ୍କ ଡିପାର୍ଟମେଣ୍ଟ ହିଁ ତାଙ୍କୁ ଟଙ୍କା ଦେବ। କିନ୍ତୁ ଏଥିପାଇଁ ସରକାର କୌଣସି ଆପଣଙ୍କର ଅର୍ଥ ବହନ କରିବେନି ଏବଂ ତାଙ୍କର ଯେଉଁ ଡିଗ୍ରୀ କଲେଜର କର୍ତ୍ତୃପକ୍ଷ ଅଛି, ତାଙ୍କର କମିଟି ଅଛି, ତାଙ୍କ କମିଟି ହିଁ ସେମାନଙ୍କୁ ଦରମା ଦେବ, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ସମୟରେ ଏହା ରହିଛି ଆଜିର ଇମ୍ପୋର୍ଟାଣ୍ଟ ଏଜୁକେସନ୍ ନ୍ୟୁଜ୍, ଯାହାକି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା।
ଜୟ ଜଗନ୍ନାଥ, ଜୟ।